ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଲଘୁଚାପ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 4ରୁ 5 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ଥିବା କହିଛି ଆଇଏମ୍ଡି। ତେବେ ବାତ୍ୟା ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ବାତ୍ୟା ପୂର୍ବାନୁମାନ କରିଛି। ଲାୟନ ରକ୍ର ଅବଶିଷ୍ଟାଂଶ ଲଘୁଚାପ ସହ ମିଶିବ। ସ୍ଥିତି ଅନୁକୂଳ ରହିଲେ ସୃଷ୍ଟି ହୋଇପାରେ ବାତ୍ୟା। ଆସନ୍ତା 13ରୁ 14 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ସମ୍ଭାବନା ରହିଛି। ବାତ୍ୟା ହେଲେ ନାଁ ରହିବ ଜୱାଦ। ତେବେ ଏହାର ଗତିପଥ ସ୍ପଷ୍ଟ ହୋଇନି, କିନ୍ତୁ ସମ୍ଭାବ୍ୟ ମଡେଲ ଦର୍ଶାଉଛି ଅକ୍ଟୋବର 17ରେ ସମ୍ଭାବ୍ୟ ବାତ୍ୟା ଜୱାଦ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ୱିଣ୍ଡିର ସ୍ୟାଟେଲାଇଟ୍ ଚିତ୍ର ବି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଦର୍ଶାଉଛି। 13ରୁ 14 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା ଏବଂ ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଲୋ ପ୍ରେସର ଫର୍ମେସନର ଆଜି ଚାନ୍ସେସ୍ ରହୁଛି, ବିସ୍ତୃତ ଆକଳନ କ'ଣ କରାଯାଇପାରେ ବର୍ତ୍ତମାନ ସମୟରେ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ନମସ୍କାର। ଆମେ ଆଜି ଚାନ୍ସେସ୍ ଏମିତି ସର୍ଟନଟି କହିପାରିବାନି। ଆମେ ଏକ୍ସପେକ୍ଟ କରିବା କି ନେକ୍ସଟ 24ରୁ 48 ଘଣ୍ଟା ଭିତରେ ଗୋଟେ ପ୍ରୋବାବିଲିଟି ଲୋ ପ୍ରେସର ହେଇପାରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ସେ କୋଉଠି ଫର୍ମେସନ ହବ, ଆଣ୍ଡାମାନ ସି ରେ ଫର୍ମେସନ ହବ କି ନର୍ଥ ଇଷ୍ଟ ବେ ରେ ଫର୍ମେସନ ହବ, ସେଇଟାକୁ ଫାଷ୍ଟ ଆଗ ଆଇଡେଣ୍ଟିଫାଇ କରିବାକୁ ପଡିବ। ସେ ଲୋ ପ୍ରେସର ଫର୍ମେସନ ହେଇଗଲା ପରେ ଆମକୁ ବହୁତ ପ୍ରିସିସନ ମିଳିବ ଯେ ତାର ଫର୍ଦର ପ୍ରୋଗ୍ରେସ ଆଉ ଘନୀଭୂତର ଷ୍ଟେଜ ଆଉ ଟ୍ରାକ୍। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନରୁ ଯାହା ଲାଗୁଛି ଯେ ଓଡ଼ିଶା ବର୍ଷା ପାଇବାର ବହୁତ ଚାନ୍ସେସ୍ ରହୁଛି 16ରୁ 20 ପିରିୟଡ ଭିତରେ। କିନ୍ତୁ ଯେତେବେଳେ ଲୋ ପ୍ରେସର ସିଷ୍ଟମଟା ଫର୍ମେସନ ହେଇଯିବ, ସେତେବେଳେ ଆମକୁ ଆହୁରି ପ୍ରିସିସନ ମିଳିଯିବ ଯେ ତାର ପ୍ରୋଗ୍ରେସ ପାଥଟା କୁଆଡେ ହବ।
ପ୍ରଫେସର ପଟ୍ଟନାୟକ, ଗତକାଲି ପର୍ଯ୍ୟନ୍ତ ଆଇଏମ୍ଡିର କୌଣସି ସୂଚନା ନଥିଲା। ବର୍ତ୍ତମାନ କିନ୍ତୁ ଆଇଏମ୍ଡି ସୂଚନା ଦେଇଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଇଏ ଆଡ଼କୁ ମୁହାଁଇବ। ତ ଦକ୍ଷିଣ ଓଡ଼ିଶା କଥାଟି ଯେତେବେଳେ ଆସୁଛି, ନିହାତି ଭାବରେ କୋଷ୍ଟାଲ ଏରିଆ ଗୁଡ଼ାକ ଯେଉଁ ଦକ୍ଷିଣ ଓଡ଼ିଶାର ରହିଛି, ସେଇ ସ୍ଥାନ ଗୁଡ଼ିକରେ ରେନଫଲର ଚାନ୍ସେସ୍ ରହୁଛି କି?
ହଁ, ଆପଣ ଯଦି ରେନଫଲ ଆପଣ ଦେଖିବେ, ଆକ୍ଚୁଆଲି ତା ଡିପେଣ୍ଡ କରିବ ଯେ ସେ କୋଉଠି ଲ୍ୟାଣ୍ଡରେ ଏଣ୍ଟର କରୁଛି, ସେଇଟା ଡିପେଣ୍ଡ କରିବ ତା ଟ୍ରାକ୍ ଉପରେ। କିନ୍ତୁ ଆମେ ଯଦି ଇନ ଜେନେରାଲ କହିବା ଯେ ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ଦକ୍ଷିଣ ଓଡ଼ିଶା ଆଉ ମତେ ବି ଲାଗୁଛି ଉତ୍ତର ଓଡ଼ିଶାର ବି କିଛି ପୋର୍ସନ, ସେ ଯୋଉ 16ରୁ 20, 21 ପିରିୟଡ ରହୁଛି, ତା ଦେହରେ ଆପଣଙ୍କର ବର୍ଷା ପାଇବାର ବହୁତ ଚାନ୍ସେସ୍ ରହୁଛି। କିନ୍ତୁ କେତେ ଇଣ୍ଟେନ୍ସିଟିର ବର୍ଷା ପାଇବ, ସେଟା ଡିପେଣ୍ଡ କରିବ ଯେ କେତେ ଷ୍ଟର୍ମ ଘନୀଭୂତ ହଉଛି ଆଉ ଓଡ଼ିଶାର କେତେ କ୍ଲୋଜ ହେଇକି ଯାଉଛି। କିନ୍ତୁ ଇନ ଜେନେରାଲ ଆମେ କହିପାରିବା ଯେ ଓଡ଼ିଶା ଆଦରୁ ଇନଫ୍ଲୁଏନ୍ସ ହବ, ଏଇ ଯୋଉ ଷ୍ଟର୍ମ ଡେଭଲପ ହବାର ଚାନ୍ସେସ୍ ରହୁଛି ଆଉ ବର୍ଷା ତ ପାଇବାର ବହୁତ ଚାନ୍ସେସ୍ ରହୁଛି।
ଆଜ୍ଞା, ନିହାତି ଭାବରେ ବର୍ଷା ପାଇବାର ବହୁତ ଚାନ୍ସେସ୍ ରହୁଛି। ପ୍ରଫେସର ପଟ୍ଟନାୟକ, ଅନ୍ୟପଟେ ଦେଖିବାକୁ ଗଲେ ଲୋ ପ୍ରେସର ଫର୍ମେସନ ତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଫର୍ମେସନ ହେଲା ପରେ ହିଁ ଇଏ ସାଇକ୍ଲୋନିକ୍ ଷ୍ଟର୍ମରେ କିଭଳି ପରିଣତ ହେଉଛି, ଏହାର ଗତିପଥ କିଭଳି ରହୁଛି ଏବଂ କେତେ ଇଏ ସାଇକ୍ଲୋନର ତୀବ୍ରତା କେତେ ରହୁଛି, ତାପରେ ଇଏ ସବୁ ସ୍ଥିତି ନେଇ ଆକଳନ କରାଯାଇପାରେ।
ହଁ ମ୍ୟାଡାମ, ଗୋଟେ ଜିନିଷ ରହିଲା କେବେ ଲୋ ପ୍ରେସର ହବ, that is one important thing. Second ହଉଛି ଯେ କୋଉଠି ହବ, ଏଇ ଦିଟା ଜିନିଷ। କାରଣ ଯଦି ସେ ସେଣ୍ଟ୍ରାଲ ବେ ରେ ହବ କି ନର୍ଥ ଇଷ୍ଟ ବେ ରେ ହବ, ତାହେଲେ ତାକୁ ଲ୍ୟାଣ୍ଡ କଭର କରିବା ପାଇଁ କମ ସମୟ ମିଳିବ, ସେ କମ ଘନୀଭୂତ ହବ। କିନ୍ତୁ ଯଦି ସେ ଆଣ୍ଡାମାନ ସି ରେ ଯୋଉ ପ୍ରୋଜେକ୍ଟେଡ ରହିଛି ସେଇ ଜାଗାରେ ହୁଏ, ତାହେଲେ ତାକୁ ଘନୀଭୂତ ହବା ପାଇଁ ବହୁତ ସମୟ ନବ ଆଉ ସେ ଗୋଟେ ମ୍ୟାଚିଓର ସାଇକ୍ଲୋନ ବି ହେଇଯାଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ନିହାତି ଭାବରେ ଲୋ ପ୍ରେସର ଫର୍ମେସନ କୁ ଆମକୁ ଅପେକ୍ଷା କରିବାକୁ ପଡିବ, ତାପରେ ପୁରା ସ୍ଥିତି ଉପରେ ନିହାତି ଭାବରେ ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।